ରାଧେ ରାଧେ, ଜୟ ଶ୍ରୀ କୃଷ୍ଣା। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ନିକି ଆଷ୍ଟ୍ରୋ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ତୁଳା ରାଶିର ଲୋକମାନଙ୍କ ପାଇଁ ମେ ମାସଟି କିପରି କଟିବ। ତୁଳା ରାଶିର ମେ ମାସର ରାଶିଫଳ। ତୁଳା ରାଶିର ଲୋକମାନଙ୍କ ପାଇଁ ଏହି ମାସ ଜୀବନରେ ନୂଆ ଆଶା, ନୂଆ ସୁଯୋଗ ଓ ବଡ଼ ପରିବର୍ତ୍ତନ ନେଇ ଆସିଛି। ଏହି ମାସରେ ଶୁକ୍ର ଗ୍ରହର ବିଶେଷ ପ୍ରଭାବ ଆପଣଙ୍କ ଉପରେ ରହିବାକୁ ଯାଉଛି। ଭାଗ୍ୟ ଧୀରେ ଧୀରେ ଆପଣଙ୍କ ପକ୍ଷରେ ଯିବାକୁ ଲାଗିବ। ଯେଉଁ କାମ ପାଇଁ ଆପଣ ବହୁତ ଦିନ ଧରି ଅପେକ୍ଷା କରୁଥିଲେ, ସେହି କାମରେ ଏବେ ସଫଳତା ମିଳିବାର ଯୋଗ ରହିଛି। ଏହି ମାସରେ ଆପଣଙ୍କ ଭିତରେ ନୂଆ ଦାୟିତ୍ୱ, ନୂଆ ଆତ୍ମବିଶ୍ୱାସ ଜାଗ୍ରତ ହେବ। ଲୋକମାନେ ଆପଣଙ୍କ କଥାକୁ ଗୁରୁତ୍ୱ ଦେବେ ଓ ସମାଜରେ ମାନ ଓ ସମ୍ମାନ ବଢ଼ିବ। ଜୀବନରେ ଚାଲୁଥିବା ଅନେକ ସମସ୍ୟାର ସମାଧାନ ଧୀରେ ଧୀରେ ଏହି ମାସରେ ହେବାକୁ ଲାଗିବ। ମାସର ଆରମ୍ଭରେ କିଛି କାମରେ ବିଳମ୍ବ ହୋଇପାରେ, ମନରେ ଅଶାନ୍ତି ଓ ଅନିଶ୍ଚିତତା ରହିପାରେ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ, କାରଣ ମାସର ଦ୍ୱିତୀୟ ଭାଗରୁ ଆପଣଙ୍କର ସମ୍ପୂର୍ଣ୍ଣ ଭାଗ୍ୟ ବଦଳିବାକୁ ଲାଗିବ। ପୁରୁଣା ବିବାଦ ଆପଣଙ୍କର ଶେଷ ହେବାର ଯୋଗ ରହିଛି। ଯେଉଁ ଲୋକମାନେ କୋର୍ଟ କଚେରୀ କିମ୍ବା ଜମି ସମସ୍ୟାରେ ଫସିଥିଲେ, ସେମାନଙ୍କୁ ସେଥିରୁ କିଛି ଆରାମ ମିଳିବ। ଆର୍ଥିକ ଦୃଷ୍ଟିରୁ ଏହି ମାସ ଆପଣଙ୍କ ପାଇଁ ଶୁଭ ରହିବ। ଅଟକିଥିବା ଧନ ଫେରି ପାଇବେ। ବ୍ୟବସାୟରେ ନୂଆ ଲାଭର ମଧ୍ୟ ସୁଯୋଗ ମିଳିବ। ଯଦି ଆପଣ ସୌନ୍ଦର୍ଯ୍ୟ, କଳା, ଫ୍ୟାସନ୍, ସଙ୍ଗୀତ କିମ୍ବା ଅନଲାଇନ୍ ବ୍ୟବସାୟ ସହିତ ଜଡ଼ିତ ଅଛନ୍ତି, ତେବେ ଏହି ମାସଟି ଆପଣଙ୍କ ପାଇଁ ବିଶେଷ ଲାଭଦାୟକ ହେବ। ଅଚାନକ ଧନ ଲାଭର ମଧ୍ୟ ଯୋଗ ବନୁଛି। ନୂଆ ଗାଡ଼ି, ଜମି ଓ ଘର କିଣିବାର ସ୍ୱପ୍ନ ମଧ୍ୟ ଆପଣଙ୍କ ପୂରଣ ହେବାର ସମ୍ଭାବନା ରହିଛି। ଚାକିରି କରୁଥିବା ଲୋକମାନେ ଏହି ମାସରେ ନୂଆ ଦାୟିତ୍ୱ ପାଇପାରନ୍ତି। ଉଚ୍ଚ ଅଧିକାରୀଙ୍କର ସହଯୋଗ ମିଳିବ। ପଦୋନ୍ନତି ଓ ଦରମା ବୃଦ୍ଧିର ମଧ୍ୟ ଯୋଗ ରହିଛି। ବେରୋଜଗାର ଲୋକଙ୍କ ପାଇଁ ଭଲ ଚାକିରିର ସୁଯୋଗ ଆସିପାରେ। ବିଦେଶରେ କାମ କରିବାକୁ ଚାହୁଁଥିବା କିମ୍ବା ପଢ଼ିବାକୁ ଚାହୁଁଥିବା ଲୋକଙ୍କ ପାଇଁ ମଧ୍ୟ ଭଲ ସମୟ ଆସିବ। ପ୍ରେମ ଓ ପରିବାର, ଏହି ମାସଟି ଖୁସି ନେଇ ଆସିବ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା, ପରିବାରରେ ସୁଖ ଓ ଶାନ୍ତିର ପରିବେଶ ରହିବ। ଅବିବାହିତ ଲୋକଙ୍କ ପାଇଁ ଭଲ ସମ୍ପର୍କର ପ୍ରସ୍ତାବ ଆସିବ। ପ୍ରେମ ସମ୍ପର୍କ ବିବାହରେ ପରିଣତ ହେବାର ମଧ୍ୟ ଏହି ମାସରେ ଅଧିକ ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସ ଉନ୍ନତି ନେଇ ଆସିବ। ପଢ଼ାରେ ମନ ଲାଗିବା ସହିତ କଳା, ସଙ୍ଗୀତ, ଡିଜାଇନ୍ ଓ ମିଡ଼ିଆ କ୍ଷେତ୍ରରେ ଥିବା ଲୋକମାନେ ବଡ଼ ସଫଳତା ପାଇପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, କିନ୍ତୁ ଅଧିକ ଚିନ୍ତା କରିବାରୁ ମାନସିକ ଚାପ ଆପଣଙ୍କର ବଢ଼ିବ। ସମୟରେ ବିଶ୍ରାମ କରନ୍ତୁ। ବାହାରର ଖାଦ୍ୟଟିକୁ ଟିକେ କମ୍ କରିଦିଅନ୍ତୁ। ଏହି ମାସରେ ଆପଣଙ୍କ ଜୀବନରେ ଏମିତି ଏକ ବ୍ୟକ୍ତିର ପ୍ରବେଶ ହୋଇପାରେ, ଯିଏ ଆପଣଙ୍କର ଭାଗ୍ୟକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ଅନେକ ଅସମ୍ଭବ କାମ ସହଜରେ ଆପଣଙ୍କର ସଫଳ ହେବାକୁ ଲାଗିବ। ତୁଳା ରାଶିର ଲୋକମାନଙ୍କ ପାଇଁ ଏହି ମାସରେ ହେବ ଭାଗ୍ୟ ପରିବର୍ତ୍ତନର ମାସ। ଏହି ମାସରେ ଶୁକ୍ର ଓ ବୁଧ ଗ୍ରହର ଶୁଭ ସଂଯୋଗ ଆପଣଙ୍କ ଜୀବନରେ ନୂଆ ସୁଯୋଗ ନେଇ ଆସିବ। ଯେଉଁ କାମ ବହୁତ ଦିନ ଧରି ବାଧା ଆସୁଥିଲା, ସେହି କାମରେ ଏବେ ଧୀରେ ଧୀରେ ଆପଣ ସଫଳ ହେବାକୁ ଲାଗିବେ। ଏହି ମାସରେ ଆପଣଙ୍କର ଭାଗ୍ୟ ଅଚାନକ ଚମକି ଉଠିବ। ଜୀବନରେ ନୂଆ ଲୋକଙ୍କ ସହିତ ପରିଚୟ ହେବ। ସେହି ପରିଚୟ ଭବିଷ୍ୟତରେ ନୂଆ ଲାଭ ଦେବ। ଆପଣଙ୍କର କଥାବାର୍ତ୍ତା ଓ ମଧୁର ବ୍ୟବହାର ଲୋକଙ୍କ ମନ ଜିତି ନେବ। ମେ ମାସରେ ଧନ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କର ଧୀରେ ଧୀରେ ଦୂର ହେବ। ଅଟକିଥିବା ଟଙ୍କା ଆପଣ ଫେରି ପାଇବେ। ବ୍ୟବସାୟରେ ନୂଆ ଲାଭ ହେବାର ଯୋଗ ରହିଛି। ଯେଉଁମାନେ ପାର୍ଟନରସିପ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ବହୁତ ଶୁଭ ରହିବ। ନୂଆ ଘର, ଜମି କିମ୍ବା ଗାଡ଼ି କିଣିବାର ଯୋଗ ବନୁଛି। କେତେକ ଲୋକଙ୍କୁ ପୈତୃକ ସମ୍ପତ୍ତିରୁ ଲାଭ ମିଳିବ। ଅଚାନକ ଧନ ଲାଭ ହେବାର ମଧ୍ୟ ଯୋଗ ଦେଖାଉଛି। ଚାକିରି କରୁଥିବା ଲୋକଙ୍କ ପାଇଁ ଏହି ମାସଟି ଉନ୍ନତି ନେଇ ଆସିବ। ଅଧିକାରୀମାନେ ଆପଣଙ୍କ କାମରେ ଖୁସି ହେବେ। ପଦୋନ୍ନତି କିମ୍ବା ଦରମା ବୃଦ୍ଧିର ମଧ୍ୟ ଯୋଗ ରହିଛି। ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଭଲ ସୁଯୋଗ ମିଳିପାରେ। ମିଡ଼ିଆ, ଫ୍ୟାସନ୍ ଡିଜାଇନ୍, ସଙ୍ଗୀତ କିମ୍ବା କଳା କ୍ଷେତ୍ରରେ ଥିବା ଲୋକମାନଙ୍କୁ ଏହି ମାସରେ ବଡ଼ ସଫଳତା ପାଇବେ। ପ୍ରେମ ଜୀବନରେ ଏହି ମାସଟି ବହୁତ ସୁନ୍ଦର ରହିବ। ପୁରୁଣା ଭୁଲ ବୁଝାମଣା ଦୂର ହେବ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବ। ଅବିବାହିତ ଲୋକଙ୍କ ପାଇଁ ବିବାହର ଯୋଗ ବନୁଛି। କେହି କେହି ନିଜ ପସନ୍ଦର ସାଥୀକୁ ମଧ୍ୟ ପାଇପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଭଲ ରହିବ। ପଢ଼ାରେ ମନ ଲାଗିବ। ବିଦେଶରେ ପଢ଼ିବାକୁ ଚାହୁଁଥିବା ଲୋକମାନଙ୍କୁ ମଧ୍ୟ ଭଲ ଖବର ମିଳିବ। ସ୍ୱାସ୍ଥ୍ୟ ଆପଣଙ୍କର ସାଧାରଣ ରହିବ, କିନ୍ତୁ ଅଧିକ ଚିନ୍ତା କରିବେ ନାହିଁ। ଟିକେ ବୁଲନ୍ତୁ, ଖରାରେ ବୁଲିବା ଟିକେ କମ୍ କରିଦିଅନ୍ତୁ। ଯୋଗ ଓ ପ୍ରାଣାୟାମ କରିବାରୁ ଆପଣଙ୍କୁ ଲାଭ ମିଳିବ। ଏହି ମାସରେ ଆପଣଙ୍କୁ ଏକ ଶୁଭ ସମ୍ବାଦ ମିଳିବ, ଯାହା ଆପଣଙ୍କ ମନକୁ ଖୁସିରେ ଭରିଦେବ। ଯେଉଁ କାମକୁ ନେଇ ଆପଣ ନିରାଶ ଥିଲେ, ସେଥିରେ ଅଚାନକ ସଫଳତା ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଆକାଶିଆ ଓ ଧଳା। ଶୁଭ ଦିନ ରହିବ ଶୁକ୍ରବାର। ଶୁଭ ସଂଖ୍ୟା ରହିବ 6 ଓ 9। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ଆଗରେ ଘିଅର ଏକ ଦୀପ ଜଳାନ୍ତୁ। ଗରିବ ଲୋକଙ୍କୁ ଧଳା ବସ୍ତ୍ର କିମ୍ବା ଧଳା ମିଠା ଦାନ କରନ୍ତୁ। ଏହା କରିବାରୁ ଧନ, ସୁଖ ଓ ଶାନ୍ତି ବଢ଼ିବ। ତେବେ ବନ୍ଧୁଗଣ, ଏହା ଥିଲା ତୁଳା ରାଶିର ମେ ମାସର ସମ୍ପୂର୍ଣ୍ଣ ରାଶିଫଳ। ଗ୍ରହ ନକ୍ଷତ୍ରର ଏହି ପରିବର୍ତ୍ତନ ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି ଓ ସଫଳତା ନେଇ ଆସୁ।
ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ସମସ୍ତ ଅଟକିଥିବା କାମ ଗୁଡ଼ିକ ସମ୍ପୂର୍ଣ୍ଣ ହେଉ। ଜୀବନରେ ଧନ, ମାନ ସମ୍ମାନ ଓ ଖୁସି ସର୍ବଦା ବନି ରହୁ। ଯଦି ଆପଣ ରାଶି ତୁଳା, ତେବେ କମେଣ୍ଟ ନିଶ୍ଚିତ ଲେଖନ୍ତୁ ଜୟ ମା ଲକ୍ଷ୍ମୀ। ଏବଂ ଏହିଭଳି ରାଶିଫଳ, ବାସ୍ତୁ, ଧର୍ମ ଓ ଜ୍ୟୋତିଷ ସମ୍ବନ୍ଧୀୟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ରାଧେ ରାଧେ।